କଲେଜ ଗଭର୍ଣ୍ଣିଂ ବଡ଼ିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
ଯେଉଁଥିରେ କି ପ୍ରେସିଡେଣ୍ଟ ଗୋଟେ ଶିକ୍ଷାବିତ୍କୁ ରଖିଲେ ବି ଭଲ ହେବ ଏବଂ ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା।
ମନ୍ତ୍ରୀଙ୍କ କଥା କାଟିଲେ ମନ୍ତ୍ରୀ। କହିଲେ, ବିଧାୟକଙ୍କୁ କଲେଜ ପରିଚାଳନା କମିଟିର ସଭାପତି ନ ରଖିଲେ ଅନ୍ତତଃ ସଦସ୍ୟ ରଖ, ନଚେତ୍ ହୋଇପାରିବନି ଭିତ୍ତିଭୂମିର ବିକାଶ। ଏମିତି କହି କଲେଜ ପରିଚାଳନା କମିଟିରୁ ବିଧାୟକଙ୍କୁ ବାଦ୍ ଦେବା ନେଇ ହୋଇଥିବା ନିଷ୍ପତ୍ତିରେ କେ ପୁରାଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କିନ୍ତୁ ମାପି ଚୁପି ଉତ୍ତର ଦେଇଛନ୍ତି। କହିଛନ୍ତି, ପରିଚାଳନା କମିଟିରେ ରହିଲେ ନ ରହିଲେ କିଛି ଫରକ ନାହିଁ, କଲେଜର ବିକାଶରେ ବିଧାୟକଙ୍କ ସହଯୋଗ ରହିବ। ତେବେ ଗତକାଲି ଅଭିଭାବକ ମହାସଂଘ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ହେବା ପରେ ସେ କିନ୍ତୁ ଆଉ ମୁହଁ ଖୋଲୁନାହାନ୍ତି।
ନା, ଆଜି ଆଉ ଗତକାଲି କୁହାସରିଛି। ପୁଣି ଯେତେବେଳେ ସବୁ କଥା ହବ ଆହୁରି କହିବି। ଆସିବ ଆସିବ, ପୁଣି ଆଜି ଆସିବ, କିଛି କାଲି ଆସିବ, ଦିଆହବ।
ସେ ମୁଁ ଆଲୋଚନା ଏ ବାବଦରେ ମାନ୍ୟବର ମନ୍ତ୍ରୀ ଯେହେତୁ କହିଛନ୍ତି ଆଲୋଚନା କରିବି। କମିଟିରେ ରହିଲେ ବିଧାୟକ ସୁବିଧା, ବହୁତ ଅସୁବିଧା ସୁବିଧା, ମାନେ ବିଧାୟକ ଥିଲେ କଲେଜର ବିଭିନ୍ନ ସମସ୍ୟା ସାମ୍ନାକୁ ପ୍ରାୟ ଆସିଥାଏ, ସେଟାକୁ ସମାଧାନ କରିବା ସହଜ ହୁଏ।
ଯଦି ଲକ୍ଷ୍ୟ ଅଛି, ନୀତି ଅଛି ଏବଂ ଆଗ୍ରହ ଅଛି, କଲେଜ ନିଶ୍ଚିତ ଭାବେ ଖାଲି ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ ବା ସଭାପତି ହେଲେ ହେଇଯିବ ନାହିଁ। ସ୍ଥାନୀୟ ବିଧାୟକ ହିସାବରେ ସେମାନଙ୍କ ମଧ୍ୟ ଭୂମିକା ରହିବ। ନିଶ୍ଚିତ ଭାବେ ଆମେ ସେଥିରେ ସହଯୋଗ କରିବା।
କଲେଜ ପରିଚାଳନା କମିଟିରେ ନିର୍ବାଚିତ ପ୍ରତିନିଧିଙ୍କ ସେଭଳି କିଛି ଭୂମିକା ନଥିବା ଅନୁଭବ କରି ଶିକ୍ଷାବିତ୍ ଓ ଅଭିଭାବକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ବିଜେପି ଓ କଂଗ୍ରେସ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ଉଭୟ ଦଳ ଏ ପ୍ରସଙ୍ଗକୁ ବିଧାନସଭାର ଆଗାମୀ ଅଧିବେଶନରେ ଉଠାଇବେ ବୋଲି କହିଛନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କହିଛନ୍ତି ସେଠି ଶିକ୍ଷାବିତ୍ ରହିବେ ଏବଂ ବିଧାୟକମାନେ ରହିପାରିବେନି, ଏବଂ ଏଟା କେବଳ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା। ଏଟା ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ବିଧାନସଭାରେ ଉଠାଇବା ଏବଂ ଯାହା ଆମ ବିରୋଧୀ ଦଳ ତରଫରୁ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବୁ।
ଯଦି କଲେଜ ଗୁଡ଼ାକରେ ବିଧାୟକମାନେ କିମ୍ବା ସାଂସଦମାନେ ନଥିବେ, ତାହେଲେ ସେ କଲେଜର ଡେଭଲପମେଣ୍ଟ ବିଷୟରେ ଆମେ କେମିତି ଚିନ୍ତା କରିବୁ? ଏବଂ ବହୁତ ଗୁଡ଼ା ସମସ୍ୟା ଥାଏ, ତାକୁ ନେଇକରି ବିଧାନସଭାରେ କଲେଜ ବିଷୟରେ, ମହାବିଦ୍ୟାଳୟ ବିଷୟରେ ଆଲୋଚନା ହେଇଥାଏ। ନିଶ୍ଚିତ ରୂପରେ ଏ ବିଷୟରେ ବିଧାନସଭାରେ ଆଲୋଚନା ହେବ। ବିଜୁ ଜନତା ଦଳର ଲୋକଙ୍କୁ ନେଇକରି ଯେଉଁ ଥଇଥାନ କରୁଛନ୍ତି, ଏଇଟା ସରକାରଙ୍କ ଚଳିବ ନାହିଁ।
ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ପରେ ଆଜି ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଭାଙ୍ଗିବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ନୂଆ ଗଭର୍ଣ୍ଣିଂ ବଡିର ରୂପରେଖ କ'ଣ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।